ଜନ୍ମ ମୃତ୍ୟୁ, ଆମେ ମୃତ୍ୟୁରେ କାନ୍ଦେ, ଜନ୍ମରେ ଖୁସି ହଉ। ତ ସେ ଆଗ ଲୋକଙ୍କୁ କନ୍ଦେଇକି ପୁଣି ଖୁସି କରେଇଛନ୍ତି। ତ ବଡ଼ ଜିନିଷଟେ, ବହୁତ ବଡ଼ ଚେତନା, ବଡ଼ ଭାବ।
ଏଇ ନବକଳେବର ଫିଲ୍ମଟା କଣ ପୁରା ଆଧ୍ୟାତ୍ମିକ ପରିବେଶରେ ସୁଟ୍ ହେଇଛି?
ହଁ, ଏଇଟା ତ ମୁଁ କିଛି ଜାଣିପାରୁନଥିଲି। ମୁଁ
ସୁଟିଂ ସେଟରେ ଆଇଁଷ ଦିଆ କରାହେଇନଥିଲା?
ନା, ଆଇଁଷ କରାହେଇନି। ଗୋଟେ ଦିଥର ମୋର ଯିଏ ଆସୋସିଏଟ୍ ମାନେ ଥିଲେ, ସେମାନେ ଟିକେ କ'ଣ କରିଛନ୍ତି, ଥରେ ଦିଥର ଆଇଁଷ ମଗେଇ ଆଣିଛନ୍ତି, ମୋତେ ଲୁଚେଇ ଦିଅନ୍ତି। ଆଉ ସେଠି କଟକରେ ଧବଳେଶ୍ୱର ଘାଟରେ ଆମର ସୁଟିଂ ହେଉଥିଲା। ସିଏ କ'ଣ କଲେ, ମୁଁ ଆଇଁଷ ମଗେଇ ମୋ କାନରେ ପଡ଼ିଗଲା ଖାଲି ଯେ ସେମାନେ ମଗେଇଛନ୍ତି ଚିକେନ୍। ଚିକେନ୍ କିଏ ମଗେଇଲା? ମୁଁ ପଚାରିଲି ସ୍ପଟ୍ ପିଲାକୁ, ନା ସେ ମଗେଇଛନ୍ତି। ମୁଁ କହିଲି, ଏଠି ତ କେହି ଖାଇପାରିବନି ଚିକେନ୍। ଏଠି କେହି ଖାଇପାରିବନି, ଯଦି ଖାଇବ ସେ ପୋଲ ଉପରକୁ ଯାଅ, ସେଠି ଖାଇବ, ଏଇଠି ଭିତରେ କାହାକୁ ଆଲାଉ ନାହିଁ। ବଟ୍ ତାପରେ ମୁଁ ଦେଖିଲି ବିଘ୍ନ ବି ହେଲା। ତ ତାଙ୍କୁ ମୁଁ କହିଲି, ଟିକେ ସଚୋଟ ହେଇକିରି ରୁହ, ଡେଡିକେଟେଡ୍ ହେଇକି ରୁହ। ଆଉ ସବୁ ଲୋକଙ୍କୁ କ'ଣ ରଖିପାରିବା କି? ଯେତିକି ଯିଏ ଯାହା ମନୋବୃତ୍ତି ନେଇକିରି, ଆଉ ସମସ୍ତେ ସେମିତି ଖାଇବାଟାକୁ ମୁଁ କେବେ ରେଷ୍ଟ୍ରିକ୍ସନ୍ ଭାବେନି, କିନ୍ତୁ ଗୋଟେ କ'ଣ କି ଗୋଟେ ମନର ଭାବନାଟା ଗୋଟେ ରହିବ ବୋଲି। ସେମିତି ଖାଇବାରେ କିଛି ନଥାଏ। ମନର ଭାବନାଟାକୁ କରୁଛେ ତ ଗୋଟେ ଶୁଦ୍ଧ ମନରେ କରିବା ବୋଲି।
କହିଥିଲେ କି ମଦ ପିଇ ପାରିବନି?
ହଁ।
କହିଥିଲେ?
ହଁ, ସମସ୍ତେ। ମୁଁ କହିଲି, ତୁମେ ସୁଟିଂ ସାରିଲା ପରେ ଯିଏ ଯାହାର ଯାହା କରିବ। ସୁଟିଂ ଆକ୍ଚୁଆଲି ମୋତେ ଆର୍ଟିଷ୍ଟ ମାନେ ଡ୍ୟୁ ଟୁ ରେସ୍ପେକ୍ଟ କିଛି କହିପାରନ୍ତିନି। ମୁଁ ଯେତେବେଳେ ଯାହାକୁ ଫୋନ୍ କରେ, ସବୁ ପଳେଇ ଆସନ୍ତି। ଆଉ ମୁଁ ଖରାରେ ତରାରେ ଏମିତି ବସିଥାଏ, ଖରା ଦିନ ଡୁ ଡୁ ଖରା, ସେ ନଈ ବାଲି ତାତି ଯାଉଥିବ। ଆଉ କିଏ ହେଇଥିଲେ ତ ସେମାନେ ଆସିନଥାନ୍ତେ, କିନ୍ତୁ ମୁଁ ବାଧ୍ୟ ହେଇକି, ଯେହେତୁ ବିରାଟ ବଡ଼ କ୍ରୋମା ସେଟ୍ଟେ ଲଗା ହେଇଥାଏ, ମୁଁ ଜଗିକି ବସିଥାଏ। ସେ ମୋ ମୁହଁକୁ ଅନେଇକିରି, ବିନି ବସି ଚାଲ ହାରି, ବିନି ବସି ଚାଲ ହାରି, ଏ ବିନି ଅପା ଅଛି, ବିନି ଅପା ତ ଖରାରେ ସଢ଼ୁଛି, ଆମେ କାହିଁକି ଯିବାନି? ଏମିତି ଆକ୍ଚୁଆଲି ମୋ ମୁହଁକୁ ଅନେଇକି ସମସ୍ତେ କାମ କରିଛନ୍ତି। ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ।
ହଁ, ତ ଏଇ ଫିଲ୍ମରେ ଏଇ ଯୋଉ ନବକଳେବର କୁହାଗଲା, ତ ଭଗବାନ ମଣିଷ ଯେମିତି ଜନ୍ମ ହୁଏ ଆଉ ମଣିଷ ଯେମିତି ମରେ, ଭଗବାନ ସେମିତି ଜନ୍ମ ହୁଅନ୍ତି ଆଉ ସେମିତି ମରନ୍ତି। ତ ଏଇଠି ଆପଣ ଭାବୁନାହାନ୍ତି କି ଯେ ଭଗବାନଙ୍କୁ ଯୋଉମାନେ ଭାବନ୍ତି ସୁପର ନ୍ୟାଚୁରାଲ, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ କାହିଁକି ଜନ୍ମ ହେବେ, ସେ କାହିଁକି ମରିବେ, ସେ କାହିଁକି ଲୁଚିବେ, ସେ କାହିଁକି ମନ୍ଦିର ଭିତରେ ପୂଜା ପାଇବେ? ଏ ପ୍ରଶ୍ନ ସବୁ ଆପଣଙ୍କ ଭିତରେ ଆସେ କି ନାହିଁ?
ହଁ, ଆପଣ ଦେଖନ୍ତୁ କୃଷ୍ଣଙ୍କୁ, ତାଙ୍କ ପାଖରେ ତ ସବୁ ପାୱାର ଥିଲା, ସେ କାହିଁକି କାହାର ଅଭିଶାପଟାକୁ ଗ୍ରହଣ କରୁଥିଲେ? ନାଇଁ, ସିଏ ସବୁର ପଛରେ କିଛି କିଛି ରହସ୍ୟ ଥିବ ଯୋଉଟା ଆମେ ଜାଣିନେ। ଯୋଉଟା ଆମେ ଜାଣିନେ, ଜାଣି ବି ପାରିବାନି, ସେଠିକି ଟଚ୍ ବି କରିପାରିବାନି। ବହୁତ ଗୁଡ଼ାଏ ଜିନିଷ ଅଛି ଯୋଉଟାକୁ ଆମେ ଜାଣିନେ କି ସେ ଜାଗାରେ ବି ପହଞ୍ଚି ପାରିବାନି। ସେ ସବୁ ଗୂଢ଼ ରହସ୍ୟ, ଗୂଢ଼ ତଥ୍ୟ, କାହିଁକି କଲେ, ତା ପଛର ବ୍ୟାକ୍ର କାହାଣୀ କ'ଣ, ସବୁ ସେ ତାଙ୍କୁ ହିଁ ଜଣାଥିବ। ସେ ସବୁ ପ୍ରି ପ୍ଲାନ୍ଡ ହେଇକି ଥାଏ, ମୋତେ ଯାହା ଅନୁଭବ ହେଉଛି।
ତ ଓଡ଼ିଆ ଫିଲ୍ମ ଯେତେବେଳେ ଫ୍ଲପ୍ ହେଉଛି, ସେତେବେଳେ ଆପଣ ଏଇ ଟଙ୍କା ଖର୍ଚ୍ଚ କରି କାହିଁକି ନବକଳେବର କରିବାକୁ ଚାହିଁଲେ?
ମୁଁ ସିନେମା କରିବାକୁ ସିନେମାଟେ କରିନଥିଲି। ମୁଁ ଦର୍ଶକଙ୍କୁ, ମାନେ ମୁଁ ଭାବିଥିଲି ସିନେମାଟାକୁ ଦେଖିବାକୁ ଭକ୍ତମାନେ ଆସିବେ ନିଶ୍ଚିନ୍ତ। ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ତ 4.5 କୋଟି ଓଡ଼ିଆ, କିଏ ନା କିଏ ତ ଭଲ ପାଉଥିବେ ଜଗନ୍ନାଥଙ୍କୁ। ଯିଏ ଭଲ ପାଉଥିବେ ସେ ଆସିବେ।
ଯିଏ ଭଲ ପାଉଥିବେ ସେ ଆସିବେ।
ହଁ।
ତ ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି?
ସେଇଆ ହିଁ ହେଉଛି। ଆପଣ ଦେଖନ୍ତୁ, ସବୁ ଜାଗାରେ ଶୋ ଗୁଡ଼ାକ 2 ଡବଲ, 3 ଡବଲ, 5 ଡବଲ, 9 ଡବଲ, ମାନେ 9 ଟାଇମ୍ ହେଇଗଲା ଶୋ ଗୁଡ଼ାକ। ଏସ୍ପ୍ଲାନେଡ୍ 9ଟା ଶୋ କରିଦେଲା, PVR 6ଟା show. Beyond expectation, beyond imagination. ବୁଝିପାରୁନି ଲୋକ ଯୋଉଠି ଯାଉଛନ୍ତି ରାତି। କାଲି ଆମେ ଆରାଉଣ୍ଡ ମୁଁ ଦେଖିଲି ଦର୍ଶକମାନେ ଯଦି 2ଟା ରାତି ଯାଏଁ ବସୁଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେବା। ତ ଆମେ କାଲି 3ଟା ଶୋ ଗଲୁ ଲାଗ ଲାଗ, PVRରେ ଥିଲା। ତ ଆମେ ଗଲୁ ଆରାଉଣ୍ଡ 12:30ରେ ଗୋଟେ ଶୋ ଟଚ୍ କଲୁ, 1ଟାରେ ଗୋଟେ ଶୋ ଟଚ୍ କଲୁ, 2ଟାରେ ଗୋଟେ ଶୋ, ମାନେ 2ଟା ରାତି ଯାଏଁ 90 ବର୍ଷର ବୁଢ଼ା, 80 ବର୍ଷର ବୁଢ଼ୀ ଏମିତି ସବୁ ବସିଛନ୍ତି। ତାଙ୍କୁ ଧରିକିରି ବି ମୁଁ ଆଣୁଥାଏ। ଧନ୍ୟବାଦ। ମୁଁ ପଚାରିଲି ଜଣେ ବୁଢ଼ାଙ୍କୁ, କହିଲି ତୁମେ, ବୁଢ଼ା ମଉସା ଜଣେ ଥିଲେ, ମୁଁ କହିଲି ଏତେ ବେଳ ଯାଏଁ ବସିଛ, ତମ ଆଖିକୁ ନିଦ ଲାଗୁନି? ନା, ରାତି ସାରା ଏମିତି ଅନେଇଥିବି, ଜଗା କଥା ଯଦି ଦେଖୁଥିବି।